ଚାଲନ୍ତୁ ଆଜି ବ୍ରେଡ଼୍ କ୍ରମ୍ ବନେଇବା। ବ୍ରେଡ଼୍ କ୍ରମ୍ ବନେଇବା ପାଇଁ ପ୍ରଥମେ ବ୍ରେଡ଼୍ ନେବା। ମୁଁ ଏଠି 8 ପିସ୍ ବ୍ରେଡ଼୍ ନେଇଛି। ତାକୁ ଛୁରୀରେ ପିସ୍ ପିସ୍ କରି କାଟିଦେବା। ଏଇ ବ୍ରେଡ଼୍କୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଗ୍ୟାସ୍କୁ ଅନ୍ କରିବା। ଏଇ ପ୍ୟାନ୍ରେ ତେଲ କି ଘିଅ କିଛି ଦେବାନି। ପ୍ୟାନ୍ ଗରମ ହେଇଗଲେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ରେଡ଼୍କୁ ଦେଇଦେବା। ଭଲ ଭାବେ ଟିକେ ଭାଜିବା। ଏଇ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିବା। ଏ ଫ୍ଲେମ୍କୁ ହାଇ କରିବାନି। ଭଲ ଭାବେ ଭାଜିଦେବା। ବ୍ରେଡ଼୍ କ୍ରମ୍ ତିଆରି କରିବା ବହୁତ ସହଜ। ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କର, ଭାଜ, ବାସ୍ ଏତିକି କାମ। ୟାକୁ ବ୍ରେଡ଼୍ କ୍ରମ୍ କହନ୍ତି। ଏଇ ବ୍ରେଡ଼୍ କ୍ରମ୍ସକୁ ଏମିତି କରେଇରେ କରିପାରିବେ, ନଚେତ୍ ମାଇକ୍ରୋୱେଭ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ବ୍ରେଡ଼୍ର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏଥିରେ ଯେଉଁ ଚିପଚିପା ଅଂଶ ଥିଲା ସବୁ ଭାଜି ହେଇଗଲାଣି। ବ୍ରେଡ଼୍ର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ପୁରାପୁରି ମାର୍କେଟ ପରି ବ୍ରେଡ଼୍ କ୍ରମ୍ ହେଇଯାଇଛି। ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଡବାରେ ଭର୍ତ୍ତି କରି ଷ୍ଟୋର୍ କରି ରଖିପାରିବେ। ଇଏ ଆଦୌ ଖରାପ ହେବନି। କବାବ, ଭେଜିଟେବୁଲ୍ ଚପ୍ ପରି ସ୍ନାକ୍ସ କଲାବେଳେ ୟାକୁ ୟୁଜ୍ କରିପାରିବେ। ଏବେ ଆମର ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଗଲା। ୟାକୁ ଏବେ ଗୋଟେ ପ୍ଲେଟ୍କୁ ଢାଳିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏ ବ୍ରେଡ଼୍ କ୍ରମ୍ସ ଆମର ଥଣ୍ଡା ହେଇଗଲାଣି। ଆକୁ ଏବେ ଗୋଟେ ଡବାରେ ଭରି ଡବାକୁ ବନ୍ଦ କରିଦେବା। ଏ ବ୍ରେଡ଼୍ କ୍ରମ୍ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।